ଆକାଶ ପାଠକକୁ 5 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। କୋର୍ଟଙ୍କ ଅନୁମତି ପରେ ଆସନ୍ତାକାଲିଠାରୁ ରିମାଣ୍ଡରେ ଯିବେ ଆକାଶ। ଏବେ ଝାରପଡ଼ା ଜେଲରେ ଅଛନ୍ତି ଆକାଶ। ଏହା ପୂର୍ବରୁ 3 ଦିନିଆ ରିମାଣ୍ଡରେ ନେଇ ପାଠକ ବାପ ପୁଅଙ୍କୁ ଜେରା କରିଥିଲା ଭିଜିଲାନ୍ସ ଏସ୍ଆଇଟି। ଜେରା ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଥିଲା ଭିଜିଲାନ୍ସ ହାତରେ। ସେପଟେ ଇଡିରେ ମଧ୍ୟ ପାଠକ ବାପ ପୁଅ ଠକେଇ ପ୍ରସଙ୍ଗରେ ତିନିଟି ମାମଲା ରୁଜୁ ହୋଇଛି। ଏନେଇ ବ୍ୟାଙ୍କରୁ ଅଧିକ ତଥ୍ୟ ମଗାଯାଇଛି। ତେଣୁ ସେମାନଙ୍କୁ ନେଇ ଜେରା କରିବାକୁ ଇଡି ଯୋଜନା କରିଛି। କୋର୍ଟରୁ ଅନୁମତି ମିଳିବା ପରେ ଇଡି ପାଠକ ବାପପୁଅଙ୍କୁ ଜେଲରେ କିମ୍ବା ଇଡି ଅଫିସ କୁଆଡ଼େ ଜେରା କରିବ। ଏହି ପାଠକ ବାପପୁଅଙ୍କ ସହିତ ଯାହାଙ୍କର ଲିଙ୍କ ରହିଛି, ସେମାନଙ୍କୁ ବି ଜେରା କରାଯିବ ବୋଲି ଇଡି କହିଛି। ବେଆଇନ ଆର୍ଥିକ କାରବାରର ପ୍ରମାଣ ମିଳିଲେ ସମ୍ପତ୍ତି ବାଜ୍ୟାପ୍ତି କରିବାକୁ କୋର୍ଟକୁ ଲେଖାଯିବ ବୋଲି ଇଡି ପକ୍ଷରୁ କୁହାଯାଇଛି। ତେବେ ଆକାଶ ପାଠକକୁ 5 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। କୋର୍ଟଙ୍କ ଅନୁମତି ପରେ ହିଁ ଆସନ୍ତାକାଲିଠାରୁ ରିମାଣ୍ଡରେ ଯିବେ ଆକାଶ। ତେବେ ବର୍ତ୍ତମାନ ଆକାଶ ଝାରପଡ଼ା ଜେଲରେ ଅଛନ୍ତି। ତେବେ ଏସବୁ ଭିତରେ 5 ଦିନିଆ ରିମାଣ୍ଡରେ ନେବାକୁ ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ କୋର୍ଟକୁ ଅନୁମତି ମାଗିଛି, ସେ ନେଇ ଅଧିକ ଆଲୋଚନା କରିବା। ସୌଭାଗ୍ୟ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ। ସୌଭାଗ୍ୟ, ଯାହା ସୂଚନା ରହିଛି, ଆକାଶ ପାଠକକୁ 5 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। କୋର୍ଟଙ୍କ ଅନୁମତି ପରେ ଆସନ୍ତାକାଲିଠାରୁ ରିମାଣ୍ଡରେ ଯିବେ ଆକାଶ। ତେବେ ଆଉ କ'ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି, ଯାହାକି ଏବେ ବି ଆକାଶଙ୍କ ଠାରୁ ହାସଲ କରିବାକୁ ଚାହୁଁଛି କ୍ରାଇମବ୍ରାଞ୍ଚ?
ଦେଖନ୍ତୁ, ଯୋଉ ଆକାଶ ପାଠକ ରହିଛନ୍ତି, ଯୋଉ ପାଠକଙ୍କର ପେଡି ଖୋଲିବା ପାଇଁ ବର୍ତ୍ତମାନ ପ୍ରଥମେ ଭିଜିଲାନ୍ସ କର୍ତ୍ତୃପକ୍ଷ ତାର ତଦନ୍ତ କରୁଥିଲେ ଏବଂ ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କ ଯୋଉ ମାମଲା ରୁଜୁ କରାଯାଏ, ସେ ମାମଲାରେ ସେ ବର୍ତ୍ତମାନ ସୁଦ୍ଧା 14 ଦିନ ପାଇଁ ବିଚାର ବିଭାଗ ହାଜତରେ ଅଛନ୍ତି ଏବଂ ଭିଜିଲାନ୍ସ ମାମଲାରେ ସେ ବର୍ତ୍ତମାନ ସୁଦ୍ଧା ଜେଲ ଦଣ୍ଡ ଭୋଗୁଛନ୍ତି। କିନ୍ତୁ ଯେତେବେଳେ ଯୋଉ ରିପୋର୍ଟ ଯେତେବେଳେ ହେଇଛି, ସେଇ ସମୟରେ କ୍ରାଇମବ୍ରାଞ୍ଚ ମଧ୍ୟ ନିଜର କେସ୍କୁ ତାର ଟ୍ୟାଗ କରିଛି ଏବଂ ସମସ୍ତେ ଅଲଗା ଅଲଗା ମାମଲା ମଧ୍ୟ ରୁଜୁ କରୁଛନ୍ତି। କମିଶନରେଟ ପୋଲିସ ମଧ୍ୟ ତଦନ୍ତ କରୁଛନ୍ତି, କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରୁଛନ୍ତି, ଇଡି ମଧ୍ୟ ତଦନ୍ତ କରୁଛନ୍ତି। ତ ୟାରି ଭିତରେ ଯେତେବେଳେ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଚାଲିଛି, ଯୋଉ ଗୋଟେ ପରେ ଗୋଟିଏ ଅଭିଯୋଗ ଆସୁଛି ଯେ ଆକାଉଣ୍ଟକୁ ଆକାଉଣ୍ଟ ଟଙ୍କା ଟ୍ରାଞ୍ଜାକ୍ସନ କଥା ଆସୁଛି ଏବଂ କିଏ ବେନିଫିଟ ଏଥିରେ ହେଇଛି, କାହାର ବ୍ୟାକଅପ୍ ରହିଥିଲା, କ୍ରାଇମବ୍ରାଞ୍ଚରେ ପୂର୍ବରୁ ଯୋଉ ମାମଲା ରୁଜୁ କରାଯାଇଥିଲା ତାକୁ କାହିଁକି ଗୁରୁତ୍ୱ ସହିତ ନିଆଯାଉନଥିଲା ଏବଂ ଯୋଉ ଡକୁମେଣ୍ଟ ଗୁଡିକ ଯେତେବେଳେ ସିଜ୍ କରାଯାଇଥିଲା ଭିଜିଲାନ୍ସଠୁ କିଛି ଡକୁମେଣ୍ଟ ମଧ୍ୟ ହସ୍ତାନ୍ତର କରାଯାଇଛି ଇଡିକୁ ଏବଂ ସେ ଡକୁମେଣ୍ଟ ମଧ୍ୟ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ମଧ୍ୟ ପାଇଛନ୍ତି। ତ ଏଥିରେ ବଡ କଥା ରହିବ ଯୋଉ ଟଙ୍କା ଟ୍ରାଞ୍ଜାକ୍ସନ କଥା ରହିଛି, ଯୋଉ କ୍ରିମିନାଲ କନସ୍ପିରେସିର କଥା ରହିଛି, ଏଥିରେ ଲୋକଙ୍କ ଟଙ୍କା ହଡପ କରିବା କଥା ରହିଛି ଏବଂ ସବୁଠୁ ବଡ କଥା ହଉଛି ଆକାଶ ପାଠକ ନିଜକୁ ଟାଟାର ଏମଡି କହି କିଭଳି ଠକେଇ କରିଥିଲେ ତାର ମଧ୍ୟ ଖୋଲତାଡ଼ କରାଯିବ। ଯେମିତିକି ଚାର୍ଟାର ଫ୍ଲାଇଟରେ ବୁଲିବା କଥା କୁହନ୍ତୁ, ଲୋକଙ୍କ ଟଙ୍କାକୁ ଆତ୍ମସାତର ଅଭିଯୋଗର କଥା କୁହନ୍ତୁ, ଏ ଯୋଉ ସଙ୍ଗୀନ ଓ ସାଂଘାତିକ ଅଭିଯୋଗ ରହିଛି, ଜଣେ ସରକାରୀ ବାବୁ କେମିତି କୋଟିପତି ହେଲେ, ତାଙ୍କର ଯୋଉ ଲାଇଫଷ୍ଟାଇଲ ଥିଲା ତାହା କିଭଳି ଭାବରେ ବିଳାସପୂର୍ଣ୍ଣ ଥିଲା ଏବଂ ସେଇ ଜିନିଷକୁ ନେଇକି ମଧ୍ୟ ଖୋଲତାଡ଼ କରିବାର ଆବଶ୍ୟକତା ରହିଛି। ଏବଂ କ୍ରାଇମବ୍ରାଞ୍ଚ ବିଶେଷ କରି ଖୋଜୁଛନ୍ତି ସେଇ ତଥ୍ୟ, ସେ ପ୍ରମାଣ ଯୋଉ ହାତରେ ଲାଗିଛି ତାକୁ ନେଇକି ବର୍ତ୍ତମାନ ତଦନ୍ତ ଆଗଉଛି। ଏବଂ ଯୋଉ ବାପା ପୁଅ କେମିତି ଆଲିସାନ ଜୀବନ ଯାପନ କରୁଥିଲେ, ଜଣେ ଆଇଏଫଏସ୍ ଅଫିସରଙ୍କର ଏତେ ଟଙ୍କା ସମ୍ପତ୍ତି କେମିତି ଆସିଲା ଏବଂ ଆକାଶକୁ ବିଶେଷ କରି ଫୋକସ କରାଯାଉଛି ଏଇଥିପାଇଁ କି ଆକାଶ କରୁଥିଲେ କଣ? ଯୋଉ କୁହାଯାଉଛି ଆକାଶ ଯେହେତୁ ଏମଡି ଥିଲେ, ତାଙ୍କର କୋଟି କୋଟି ଟଙ୍କା ସେ ଇନକମ କରୁଥିଲେ ବୋଲି ଅଭିଯୋଗ ଆସୁଛି ବା ତାଙ୍କ ବାପା ଯେତେବେଳେ କହୁଛନ୍ତି ଆମର ଡକ୍ୟୁମେଣ୍ଟ ସଫିସିଏଣ୍ଟ ରହିଛି, ତ ଯଦି ସେ କରୁନଥିଲେ, ଯେତେବେଳେ ଟାଟା କମ୍ପାନୀ ସ୍ପଷ୍ଟ କରିଛନ୍ତି ଯେ ସେ କୌଣସି ଏମଡି ନଥିଲେ, ତ ସେ କଣ କରୁଥିଲେ? ଏତେ ଟଙ୍କା ସେ କୋଉଠୁ ଆଣିଲେ? ସେ ସୋର୍ସ ଅଫ ଇନକମ ଟା କଣ? ଏତେ ଟଙ୍କା ଜଣେ କେମିତି, ଏତେ କମ ବୟସରେ ଏତେ ଟଙ୍କା ଜଣେ କେମିତି କମେଇ ପାରିବ ଏବଂ ଏତେ ଲାଇଫଷ୍ଟାଇଲ, ବିଳାସପୂର୍ଣ୍ଣ ଲାଇଫଷ୍ଟାଇଲ କେମିତି ଜୀବନ ଯାପନ କରିପାରିବ? ତ ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ କରିବାର ଆବଶ୍ୟକତା ରହିଛି। ଏବଂ ଯେହେତୁ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ କେସରେ ସେ ବର୍ତ୍ତମାନ ସୁଦ୍ଧା ରହିଛନ୍ତି, ବିଚାର ବିଭାଗ ହାଜତରେ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ରିମାଣ୍ଡରେ ଅଣାଯିବ ଏବଂ ପୋଲିସ ରିମାଣ୍ଡ ପାଇଁ ମାନ୍ୟବର କୋର୍ଟ ଅନୁମତି ଦେଇଛନ୍ତି। ଆସନ୍ତାକାଲିଠୁ 5 ଦିନ ରିମାଣ୍ଡରେ ଯିବେ ଆକାଶ ଏବଂ ଆକାଶକୁ ବର୍ତ୍ତମାନ ସୁଦ୍ଧା ଫୋକସ କରାଯାଉଛି। ଆକାଶଙ୍କ ପରେ କାହା ପାଳି ପଡୁଛି ତାହା ଦେଖିବାର କଥା। ଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ଯେ ସୋର୍ସ ଅଫ୍ ଇନକମ୍ ଯାହା ରହିଛି ତା ଉପରେ ନଜର ରହିବ ଏବଂ ଏନେଇ ମଧ୍ୟ ଯାହାକି କ୍ରାଇମବ୍ରାଞ୍ଚ 5 ଦିନିଆ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଅନୁମତି ମାଗିଛନ୍ତି ଏବଂ କୋର୍ଟଙ୍କ ଅନୁମତି ପରେ ଆସନ୍ତାକାଲିଠାରୁ ରିମାଣ୍ଡରେ ଯିବେ ଆକାଶ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ତମାମ ସୂଚନା ପାଇଁ।